ପାରାଦୀପକୁ ସ୍ୱଚ୍ଛ ରଖିବାର ସଂକଳ୍ପ ଆମକୁ ଆଜି ଏଠି ଏକାଠି କରିଛି। ସ୍ୱାୟତ୍ତ ଶାସନ ଦିବସ ଅବସରରେ ସମସ୍ତ ପାରାଦୀପ ସହରକୁ ସ୍ୱଚ୍ଛତାର ବାର୍ତ୍ତା ଦେବା ପାଇଁ, ସଚେତନତାର ବାର୍ତ୍ତା ଦେବା ପାଇଁ ଆମେ ସମସ୍ତ 19ଟାକୁ ୱାର୍ଡ଼ରେ ବିଭିନ୍ନ ସ୍ୱଚ୍ଛତା କାର୍ଯ୍ୟକ୍ରମ ଗତ ଏକ ମାସ ଧରି କରିଆସୁଛୁ। ଆଜି ସେହି ପରିପ୍ରେକ୍ଷୀରେ ପାରାଦୀପ ବେଳାଭୂମି ସ୍ୱଚ୍ଛତା ରଖିବା ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ପାରାଦୀପର ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିବିଶେଷମାନେ, ବିଭିନ୍ନ ଏନ୍ଜିଓର ଭାଇମାନେ, ଭଉଣୀମାନେ ଏବଂ ସମସ୍ତେ ପାରାଦୀପରେ କୋଷ୍ଟଗାର୍ଡ଼, ଅନେକ ଅନୁଷ୍ଠାନ ଆମ ସହିତ ଏକତ୍ରିତ ହୋଇଛନ୍ତି। ଆମର ଗ୍ରୀନ୍ ପାରାଦୀପ ଟ୍ରଷ୍ଟ ଏବଂ ଅନ୍ୟ ସବୁ ଏନ୍ଜିଓ ପାରାଦୀପର, ଯେଉଁମାନେ ଅତୀତରେ ଅନେକ ଭଲ କାମ ପାରାଦୀପ ସହର ପାଇଁ କରିଛନ୍ତି, ପାରାଦୀପ ସ୍ୱଚ୍ଛତା ପାଇଁ କରିଛନ୍ତି, ପାରାଦୀପ ବେଳାଭୂମିର ସୌନ୍ଦର୍ଯ୍ୟ ରକ୍ଷା ପାଇଁ କରିଛନ୍ତି। ଆମେ ସମସ୍ତେ ଆଜି ଏକାଠି ହେଇଛୁ, ସଂକଳ୍ପ ନେଇଛୁ ପାରାଦୀପ ବେଳାଭୂମିକୁ ସ୍ୱଚ୍ଛ ରଖିବୁ, ପାରାଦୀପ ସହରକୁ ସ୍ୱଚ୍ଛ ରଖିବୁ। ଏକ ସ୍ୱଚ୍ଛ ସହର, ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ସହର ଗଠନରେ ସମସ୍ତଙ୍କର ଭୂମିକା ରହିବ, ଆଜି ସଂକଳ୍ପ କରିଛନ୍ତି। ଏବଂ ଆଜିର ଦିନରେ ଆମେ ପାରାଦୀପ ବେଳାଭୂମିକି ସଫେଇ କରିଥିଲୁ ସମସ୍ତ ବନ୍ଧୁମାନଙ୍କୁ ନେଇ, ସମସ୍ତ ଏନ୍ଜିଓ ଭାଇମାନଙ୍କୁ ନେଇ, ସମସ୍ତ ଅନୁଷ୍ଠାନମାନଙ୍କୁ ନେଇ। ଏବଂ ଆମ ସମସ୍ତଙ୍କ ସଂକଳ୍ପ ଏକ ସୁନ୍ଦର ସହର, ଏକ ସ୍ୱଚ୍ଛ ସହର, ଏକ ସୁସ୍ଥ ସହର ପାରାଦୀପ କିଭଳି ହେବ।
ମୁଁ ମୃତ୍ୟୁଞ୍ଜୟ ମିଶ୍ର, ମନସା ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ। ପାରାଦୀପ ମ୍ୟୁନିସିପାଲିଟି ଯେଉଁ ଗୋଟେ ଅଭିଯାନ ନେଇଛି ଯେ ସ୍ୱଚ୍ଛ ପାରାଦୀପ, ସୌନ୍ଦର୍ଯ୍ୟପୂର୍ଣ୍ଣ ପାରାଦୀପ, ସେଥିରେ ସେ ସବୁଯାକ ଯେତେ ଅନୁଷ୍ଠାନ ଅଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଠାରୁ ଆରମ୍ଭ କରି, କୋଷ୍ଟଗାର୍ଡ଼ ଠାରୁ ଆରମ୍ଭ କରି, ଏନ୍ସିସି ଠାରୁ ଆରମ୍ଭ କରି ସବୁଯାକ ଅନୁଷ୍ଠାନକୁ ଏକତ୍ରିତ କରି ସଫେଇ କାର୍ଯ୍ୟକ୍ରମ କରିଚାଲିଛି ସ୍ୱାୟତ୍ତ ଶାସନ ଦିବସ ପୂର୍ବରୁ। ଏମିତି ବି ଆଗରୁ ବି ବହୁତ ଥର କେଉଁଠି ଆମର ଯେତେବେଳେ ବାଲିଯାତ୍ରା ହୁଏ କି କିଛି ଫଙ୍କସନ୍ ଏଠି ହୁଏ, ତାପରେ ବି ସେମାନେ ଗୋଟେ ଏମିତି ସମସ୍ତଙ୍କୁ ନେଇକରି ସଫେଇ ଅଭିଯାନ କରନ୍ତି। କିନ୍ତୁ ତାଙ୍କର ଏକମାତ୍ର ଲକ୍ଷ୍ୟ ଯେ କେମିତି ପାରାଦୀପଟାକୁ ସୌନ୍ଦର୍ଯ୍ୟପୂର୍ଣ୍ଣ ବନାଇବେ ଆଉ ସଫା ରଖିବେ, ଗ୍ରୀନ୍ ରଖିବେ। ଏଇ ଉଦ୍ଦେଶ୍ୟ ନେଇ ଯେଉଁ ପାରାଦୀପ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବସନ୍ତ ଭାଇ ଆମର ଆଗେଇ ଚାଲିଛନ୍ତି, ଆମେ ସବୁ ତାଙ୍କ ସହିତ ଅଛୁ। ଆମେ ତାଙ୍କ ସହିତ ମିଶି କାମ କରୁଛୁ ଆଉ ତାଙ୍କ ସହିତ ମିଶି କାମ କରିବୁ। ଆମ ସମସ୍ତଙ୍କର ସଂକଳ୍ପ ପାରାଦୀପ ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ସହର ହେଉ, ଯେମିତିକି ଓଡ଼ିଶାରେ ଯେଉଁମାନେ ଏଠିକି ପର୍ଯ୍ୟଟକ ଆସୁଛନ୍ତି ସେମାନେ ଦେଖି କୁହନ୍ତୁ ଯେ ନାଇଁ, ପାରାଦୀପ ପ୍ରକୃତରେ ପାରାଦୀପ ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ସହର। କାହିଁକିନା ପାରାଦୀପର ରେପୁଟେସନ୍ ୱାର୍ଲଡ଼ ବେସିସ୍ରେ ଅଛି। ତେଣୁ ଆମର ଏଇ ସଂକଳ୍ପ ନିଶ୍ଚିତ ତାଙ୍କର ଅଭିଯାନକୁ ଆମର ଏଇ ସଂକଳ୍ପ ନିଶ୍ଚିତ ସାହାଯ୍ୟ କରିବ ଆଉ ପାରାଦୀପ ନିଶ୍ଚିତ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇ ରହିବ।